ଯଦି ଓଡ଼ିଶାକୁ ଆପଣ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଥା କହିବେ, ତାହେଲେ ଜଗତପୁର ଗୋଟେ ନମ୍ବର ୱାନ୍ ଜାଗା। ତ ଆପଣ କହିବେ ମଞ୍ଚେଶ୍ୱର, ମଞ୍ଚେଶ୍ୱର ତ ଆଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇକି ନାହିଁ। ମଞ୍ଚେଶ୍ୱର ତ ଲୋକ ରହିଲେଣି ଘର ଦ୍ୱାର କରିକି। କିନ୍ତୁ ଜଗତପୁର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥିଲା, ସେଇ ଇଷ୍ଟେଟ୍ରେ ଅନେକ ସେଟ୍ ସବୁ ବନ୍ଦ ପଡ଼ିଛି। ମୁଁ ଅଳ୍ପ ଦିନ ତଳେ ଯାଇଥିଲି ଜଗତସିଂହପୁରରେ, ଗୁଡ଼ାଏ ବସ୍ର ବଡ଼ି ଆଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ା ସବୁ ଅଛି। ମୁଁ ପଚାରିଲି, ଆରେ ଆପଣଙ୍କ ବସ୍ର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସବୁ ଅଛି, ଏଠି କ'ଣ ହେଲା? ନା ସରକାର ଏବେ କ'ଣ କରୁଛନ୍ତି, ବସ୍ର ଯେଉଁ ବଡ଼ି ମ୍ୟାନୁଫ୍ୟାକ୍ଚରିଂ ଅଛି ତାକୁ ଏଠି ଆଉ କରୁନାହାନ୍ତି। ନା କ'ଣ ସରକାର ରେଡ଼ିମେଡ଼ ବସ୍ ବାହାରୁ କିଣୁଛନ୍ତି। ତ ପ୍ରତ୍ୟେକ ବସ୍ କଥା ଯଦି ଆପଣ କହିବେ, ବସ୍ରେ ସମସ୍ତେ ଚାସିସ୍ଟା କିଣନ୍ତି। ଚାସିସ୍ କିଣିଲା ପରେ ଚାସିସ୍ ଉପରେ ବଡ଼ି ତିଆରି ହୁଏ। ସିଏ ଓଡ଼ିଶା ତିଆରି ହେଲେ ଓଡ଼ିଆ ଲୋକ କରିଥାନ୍ତେ, କିନ୍ତୁ ଓଡ଼ିଶା ବାହାରେ ତିଆରି ହେଲେ ଅଣଓଡ଼ିଆମାନେ କରୁଛନ୍ତି। ତ ଓଡ଼ିଶା ବାହାରେ ସରକାର ବସ୍ର ଚାସିସ୍ କିଣି ତାକୁ ବସ୍ ତିଆରି କରି ଓଡ଼ିଶାକୁ ମଗାଉଛନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କୁ ସୁଯୋଗଟେ ଦେଉନାହାନ୍ତି। କିନ୍ତୁ ଏଠି ଅନେକ ଲୋକ ସ୍ୱାବଲମ୍ବୀ ଥିଲେ ଆଉ ଏଠି ଅନେକ ଲୋକଙ୍କୁ ଚାକିରି ମିଳୁଥିଲା ଜଗତପୁରରେ। କିନ୍ତୁ ଆଜି ଜଗତପୁରରେ ସବୁ ଯାକ ବସ୍ ମ୍ୟାନୁଫ୍ୟାକ୍ଚରିଂ ପଡ଼ିଛି ଖାଲି।